ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଓ ନକ୍ଷତ୍ର ଏକ ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ସ୍ଥିତି ଏବଂ ରାଶି ପରିବର୍ତ୍ତନ କରିଥାନ୍ତି। ଦେବଗୁରୁ ବୃହସ୍ପତିଙ୍କୁ ସୁଖର କାରକ ବୋଲି ବିଚାର କରାଯାଏ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ହେତୁ ବ୍ୟକ୍ତି ଜୀବନରେ ସମସ୍ତ ପ୍ରକାରର ସାମଗ୍ରିକ ସୁଖ ପାଇଥାନ୍ତି। ଏହା ସହିତ ଏମାନଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇଥାଏ। ତ ଆଗକୁ ଦେବଗୁରୁ ବୃହସ୍ପତିଙ୍କର ଚଳନ ହେବାର ଅଛି। ଆସୁଥିବା 2024ରେ ଦେବଗୁରୁ ବୃହସ୍ପତିଙ୍କର କୃପା, ଏହି ଦେବଗୁରୁ ବୃହସ୍ପତିଙ୍କର କୃପା ଏବଂ ବୁଧଙ୍କର କୃପା ଏହି 7ଟି ରାଶିଙ୍କୁ ପ୍ରାପ୍ତ ହେବ, ଯାହାଫଳରେ ଏମାନଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ ଏବଂ ଏମାନେ ଏମାନଙ୍କ ଜୀବନରେ ଅନେକ ପ୍ରତିଷ୍ଠା, ନାମ ଓ ଧନ ଅର୍ଜନ କରିପାରିବେ। ଧନଧାନ୍ୟରେ ଭରିଯିବ ସେମାନଙ୍କର ଜୀବନ। ତ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର କୃପା କାରଣରୁ କେଉଁ 7ଟି ରାଶି ଯେଉଁମାନଙ୍କ ଜୀବନରେ ଶୁଭ ଦିନ ଅର୍ଥାତ୍ ସୁଖର ଦିନ ଆସୁଅଛି, ଏମାନେ ଏମାନଙ୍କ ଜୀବନରେ ଅନେକ ଉନ୍ନତି ଦେଖିପାରିବେ। ତ ପ୍ରଥମ ରାଶି ହେଉଛନ୍ତି ବୃଷ ରାଶି। ଦେବଗୁରୁ ବୃହସ୍ପତିଙ୍କ କୃପାରୁ ହଠାତ୍ ଧନପ୍ରାପ୍ତିର ଯୋଗ ରହୁଅଛି। ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ଆୟର ହଠାତ୍ ବୃଦ୍ଧି ଘଟିବ। ରୋଜଗାର ପାଇଁ ନୂଆ ବାଟ ଖୋଲିବ। କୋର୍ଟରେ ଚାଲିଥିବା ମାଲିମକଦ୍ଦମା ଆପଣଙ୍କର ସପକ୍ଷରେ ଯିବ। ବୈବାହିକ ଜୀବନ ସୁଖମୟ ହେବା ସହ ପ୍ରେମ ବ୍ୟାପାରରେ ସଫଳତା ପାଇବେ। ସନ୍ତାନ ପ୍ରାପ୍ତିର ସମ୍ଭାବନା ବନୁଅଛି। ଧନଜନିତ ଯାହା ବି କିଛି ସମସ୍ୟା ତାହା ସବୁ ଦୂର ହେବ। ଋଣଜନିତ କିଛି ସମସ୍ୟା ରହିଥିଲା ତାହା ମଧ୍ୟ ଦୂର ହେବ। ପୌତ୍ରିକ ସମ୍ପତ୍ତିକୁ ନେଇ ଲାଗି ରହିଥିବା ବିବାଦ ମଧ୍ୟ ତାହାର ସମାଧାନ ହେବ। ଦ୍ୱିତୀୟ ରାଶି ହେଉଛନ୍ତି କର୍କଟ ରାଶି। ବୃହସ୍ପତିଙ୍କର ପ୍ରିୟ ରାଶି ହେଉଛନ୍ତି କର୍କଟ ରାଶି। ଫଳରେ ଏହି ଅବଧି ମଧ୍ୟରେ ଅର୍ଥାତ୍ ଆସନ୍ତା ବର୍ଷ ଏହି ରାଶିର ଲୋକେ ସଫଳତାର ଶିଖର ଛୁଇଁବେ। କର୍କଟ ରାଶିର ଲୋକଙ୍କର ଆୟରେ ବିପୁଳ ପରିମାଣର ବୃଦ୍ଧି ଘଟିବ। କାର୍ଯ୍ୟାଳୟରେ ପଦୋନ୍ନତି ପାଇବେ। ଦରମା ବଢ଼ିବା ସହିତ ନୂଆ ନିଯୁକ୍ତି ଅଫର୍ ପାଇପାରନ୍ତି। ବ୍ୟବସାୟରେ ବିପୁଳ ରୋଜଗାର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ଲାଗି ରହିଥିବା ସମସ୍ୟାମାନ ଦୂର ହେବ। କୌଣସି କାମ ଯଦି ଅଟକି ରହିଛି ତାହା ପୁନଶ୍ଚ ହେବାକୁ ଲାଗିବ। ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ରହିବ। ଆପଣଙ୍କର ପ୍ରତ୍ୟେକ କାମରେ ମନ ଲାଗିବ। ଆପଣ ଆଗ ଅପେକ୍ଷା ଉର୍ଜାବାନ ଅନୁଭବ କରିବେ। ତ ଆସନ୍ତା ବର୍ଷଟି ଆପଣଙ୍କ ପାଇଁ ଶୁଭଙ୍କର ହେବାକୁ ଯାଉଛି। ସିଂହ ରାଶି। ଏହି ରାଶିର ଲୋକମାନେ ବିଶେଷ କରି କ୍ୟାରିୟର ଓ ବ୍ୟବସାୟରେ ସଫଳତାର ଶୀର୍ଷତା ଛୁଇଁବେ। ଇଚ୍ଛା ଅନୁଯାୟୀ ଫଳ ପାଇବେ। ଯଦି ଆପଣ ଚାକିରି କରୁଛନ୍ତି, ଏହି ସମୟରେ ଆପଣଙ୍କୁ ଭଲ ଚାକିରିଟିଏ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହୁଛି। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଆସନ୍ତା ନବବର୍ଷ 2024 ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ବ୍ୟବସାୟରେ ଆପଣ ଭଲ ଲାଭ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପରିବାରର ଲୋକମାନଙ୍କର ସହଯୋଗ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ନୂଆ ଦିଗ ଦେଖାଇବ। ଆପଣଙ୍କର କେହି ଜଣେ ମିତ୍ର ଆପଣଙ୍କୁ ଅଧିକ ସହଯୋଗ କରିବେ। ତ ଆଗକୁ 2024ର ନୂଆ ବର୍ଷଟି ଆପଣଙ୍କ ପାଇଁ ଅନେକ ସୁଖଦାୟକ ସମୟ ଆଣିକରି ଆସୁଅଛି। ତ ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। 2024 ବର୍ଷ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରିପାରିବେ। ଅଟକି ରହିଥିବା ଟଙ୍କା ଫେରି ପାଇବେ। ଖାସ୍ କରି ପୁରୁଣା ବିନିଯୋଗରୁ ଲାଭ ମିଳିବ। ଆୟ ବଢ଼ିବ। ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହୋଇପାରେ। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେତୁ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ମିଳିବ ଏବଂ ଅବିବାହିତଙ୍କ ବିବାହ ସ୍ଥିର ହୋଇପାରେ। ଧନୁରାଶି। ଏହି ରାଶିକୁ ବୁଧ ଏବଂ ବୃହସ୍ପତିଙ୍କର ଆଶୀର୍ବାଦ ମିଳିବାର ଅଛି। ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟିଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏହି ସମୟରେ ଭଲ ରେଜଲ୍ଟ ପାଇବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହ ଆକସ୍ମିକ ଅର୍ଥଲାଭର ଯୋଗ ବି ରହୁଅଛି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହୁଛି। ବରିଷ୍ଠ ଅଧିକାରୀମାନେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ। ନୂଆ ନିଯୁକ୍ତି ଅଫର୍ ବି ଆପଣଙ୍କୁ ମିଳିପାରେ। ଏହି ଅବଧି ମଧ୍ୟରେ ଆର୍ଥିକ ସ୍ଥିତି ମଜବୁତ ହେବ। କୁମ୍ଭ ରାଶି। ତ କୁମ୍ଭ ରାଶି ପାଇଁ ବିଶେଷ କରି 2024 ତ ବହୁତ ହିଁ ଭଲ ରହିବାର ଅଛି। ଏହି ଡିସେମ୍ବର 13 ତାରିଖ ଠାରୁ ହିଁ ଆପଣଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଏହି ରାଶିର ଲୋକଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସୁଅଛି। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଧାର କରଜରୁ ମୁକ୍ତି ପାଇବେ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବୁଧଙ୍କ କୃପାରୁ ଅଧିକ ଲାଭ ପାଇବେ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ନୂଆ ଗାଡ଼ି କିମ୍ବା ଜମି ଆପଣ କିଣିପାରନ୍ତି। ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। କେବଳ ସ୍ୱାସ୍ଥ୍ୟକୁ ନେଇ ଆପଣ ଜଗି ରଖି ଚଳନ୍ତୁ। ବାକି ଆପଣଙ୍କର କ୍ୟାରିୟର ଓ ବ୍ୟବସାୟରେ ସଫଳତା ପାଇବେ। ଇଚ୍ଛା ଅନୁଯାୟୀ ଫଳ ପାଇବେ। ଯଦି ଆପଣ ଚାକିରି କରୁଛନ୍ତି, ଏହି ସମୟରେ କିଛି ନୂଆ ଚାକିରି ଆପଣଙ୍କୁ ଭଲ ଚାକିରି ମିଳିପାରେ। ଅଟକି ରହିଥିବା ଟଙ୍କା ଫେରି ପାଇବେ। ଖାସ୍ କରି ପୁରୁଣା ଯଦି କୌଣସି ଜାଗାରେ କିଛି ଇନଭେଷ୍ଟ କରିଛନ୍ତି, ସେଥିରୁ ଆପଣ ଲାଭ ଅଧିକ ପାଇବେ। ତେବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ବୁଧଙ୍କ କୃପାରୁ ଆପଣ ଆର୍ଥିକ ସ୍ଥିତି ଆପଣଙ୍କର ଅଧିକ ପୂର୍ବ ଅପେକ୍ଷା ମଜବୁତ ହେବ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ହେବ। ବ୍ୟବସାୟରେ ଲାଭ ମିଳିବ। ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିଯିବ। ବ୍ୟବସାୟରେ ଲାଭ ମିଳିବ। ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଦୂର ସ୍ଥାନକୁ ଯଦି ଆପଣ କିଛି ଯାତ୍ରା କରୁଛନ୍ତି, ସେଥିରେ ଆପଣ ସଫଳତା ପାଇବେ। ପୌତ୍ରିକ ସମ୍ପତ୍ତିରୁ ଲାଭ ପାଇବେ। ଜମି ସମ୍ବନ୍ଧୀୟ କାର୍ଯ୍ୟରୁ ବିପୁଳ ଆର୍ଥିକ ଲାଭ ପାଇପାରନ୍ତି। ଦେବଗୁରୁ ବୃହସ୍ପତିଙ୍କର କୃପାରୁ ମଧ୍ୟ ଆପଣ ହଠାତ୍ ଧନପ୍ରାପ୍ତି ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ସଫଳତାର ଯୋଗ ଆସୁଅଛି। ଆୟରେ ଆପଣଙ୍କର ବୃଦ୍ଧି ହେବ। ରୋଜଗାର ପାଇଁ ନୂଆ ବାଟ ଖୋଲିବ। କୋର୍ଟରେ ଚାଲିଥିବା ମାଲିମକଦ୍ଦମା ଆପଣଙ୍କ ପକ୍ଷରେ ଯାଇପାରେ। ବୈବାହିକ ଜୀବନ ସୁଖମୟ ହେବା ସହ ପ୍ରେମ ବ୍ୟାପାରରେ ଆପଣ ସଫଳତା ଲାଭ କରିବେ। ତ ଏହି 7ଟି ରାଶି ଯେଉଁମାନଙ୍କ ଜୀବନରେ ଆସନ୍ତା ନୂଆ ବର୍ଷ କିଛି ଚମତ୍କାରୀ ଶୁଭଙ୍କର ପରିଣାମ ଆଣିକରି ଆସୁଅଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।